ପ୍ରୟାଗରାଜର ଏହି ସୁନ୍ଦର ବ୍ଲଗ୍ଟିକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଯାଏଁ ଆପଣମାନେ ଭିଜୁଆଲ୍ ଦେଖୁଥିଲେ, କିଛି ମୁଁ ସୁଟ୍ କରିନଥିଲି। ଏସବୁ ଏଡ଼୍ କରିଛି ଏଥିପାଇଁ କି କାହିଁକିନା ମୁଁ ବିଶେଷ କିଛି ସୁଟ୍ କରିପାରିନାହିଁ, କାହିଁକିନା ଆମେ ବହୁତ କମ୍ ଟାଇମ୍ ପାଇଁ ଥିଲୁ, କାହିଁକିନା ବୁଡ଼ ପକେଇକି ପଳେଇ ଆସିଲୁ। ଆମେ ବୁଲାବୁଲି କିଛି କରିନଥିଲୁ, କିଛି ବି ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି କି ମୁଁ ନିଜେ ହିଁ ବୁଲି ପାରିଲିନି, ଏତେ ଦୂରରୁ ଯାଇଥିଲି। କିନ୍ତୁ କ'ଣ କରିବା, ସମୟ ଅଭାବ ଆଉ ହେଉଛି ବୁଲିବା ପାଇଁ ବି ସାମର୍ଥ୍ୟ ଥିବା ଦରକାର। ଛୁଆକୁ ଧରିକି ବୁଲିବା ବହୁତ କଷ୍ଟ। ଏଇଟା ହେଉଛି ସଙ୍ଗମ ଜାଗା। ତ ମୁଁ ମୋ ଜୀବନରେ କେବେ ବି ପାଣିରେ ବୁଡ଼ିନି, ଫାର୍ଷ୍ଟ ଟାଇମ୍ ପାଣିରେ ବୁଡ଼ିବାକୁ ଯାଉଛି। ଦେଖିପାରୁଥିବେ, ମୋତେ ବହୁତ ଡର ଲାଗୁଛି ଆଉ ମୁଁ ବୁଡ଼ି ହିଁ ପାରୁନି। ତଥାପି ମୋତେ ବୁଡ଼ିବାର ଯେହେତୁ ଅଛି, ଆଉ ଆକ୍ଚୁଆଲି ସେଇ ଜାଗାରେ ପହଞ୍ଚିଗଲେ ଆପଣ ସବୁକିଛି କରିପାରିବେ, ଯାହା ଇଚ୍ଛା ନଥିବ ବି କରିବା ପାଇଁ। ଆଉ ପାଣି ବି ବହୁତ ଥଣ୍ଡା ଥାଏ। ତଥାପି ମାନେ ଆମେ ଏଇ ଶୀତ ଦିନରେ ଗାଧୋଇବାକୁ ଡରୁ, ଗରମ ପାଣି କରିକି ଗାଧଉ, କିନ୍ତୁ ସେ ଜାଗାରେ ଆପଣଙ୍କୁ ପୁରା ବୁଡ଼ି ଗାଧେଇଲେ ବି ଆପଣଙ୍କୁ କିଛି ଥଣ୍ଡା ବି ଲାଗିବନି। କିନ୍ତୁ ବହୁତ ଚେଷ୍ଟା କରିଛି ଆଉ 7 ଥର ବୁଡ଼ିବା ପାଇଁ, କିନ୍ତୁ ସୁଟ୍ ହେଇନି ସବୁ କିଛି। ତ ଆପଣମାନେ ଜାଣିପାରୁଥିବେ, କାହିଁକିନା ଝିଅକୁ ରଖିକି ଯେହେତୁ ଏଇଠି ମୁଁ ସବୁକିଛି କରୁଛି, ତ ସେ ମଝିରେ ମଝିରେ ଟିକେ ଡିଷ୍ଟର୍ବ କରୁଥିଲା। ଝିଅ ଯେହେତୁ ଏତେ କଷ୍ଟ କରିକି ଯାଇଛି, ବାଟରେ ବି ବହୁତ ଚାଲିକି ଯାଇଛି, ତେଣୁ ଗୋଟେ ବୁଡ଼ ପକାଇବା ତ ନିଶ୍ଚୟ ଦରକାର। ତ ସେଥିପାଇଁ ତାକୁ ଟିକେ ବି ବୁଡ଼େଇ ଦେଲୁ। ଏତେ କଷ୍ଟ କରିକି ଯାଇଛି, ଯଦି ସେତିକି ଆଉ ନ କରିବ, କଷ୍ଟ ହଉ ପଛେ ତାକୁ ବି ସେଥିରେ ସାମିଲ କରିଦେଲୁ। ନିଶ୍ଚିତ ଭାବରେ ମୁଁ କହିବି କି ଏଇଟା କେବଳ ଧର୍ମ କି ବିଶ୍ୱାସ ନୁହେଁ, ଏଥିରେ ବିଜ୍ଞାନ ସମ୍ମତ କାରଣ ବି ରହିଛି। ତ ଆପଣମାନେ ବି ଜାଣିଥିବେ, ମୁଁ ଆଉ କ'ଣ ଅଧିକ କହିବି। ତେଣୁ ଝିଅକୁ ଏପଟ ସେପଟ କରିକି ଏମିତି ଯାହା ହଉ ବୁଡ଼ ପକେଇଲୁ ଆଉ ମାନେ କମ୍ପ୍ଲିଟ୍ କରିଦେଲୁ, ଆଉ ଆଶା ବି ପୂରଣ ହେଲା। ତ ଏଇଠି ଦେଖିପାରୁଥିବେ, ଆମ ସାଙ୍ଗରେ ଇଏ ଯେଉଁ ପିଲାଟି ଯାଇଛି, ଇଏ କମ୍ପିଟିସନ୍ ମାରିବା ପାଇଁ କହୁଛି ଯେ ବୁଡ଼ିକି କିଏ କେତେ ସମୟ ରହିପାରିବ। ତ ଏସବୁ କମ୍ପିଟିସନ୍ ତ ଆମର କରିବାର ହିଁ ନଥିଲା। ତ ସିଏ ଫାଇନାଲି ବୁଡ଼ିକି କିଛି ସମୟ ଉଠିଲା। ତ ଆମେ ଏସବୁ କାମ ସାରିକି ଆଗକୁ ଯିବା। ତ ଝିଅ ଏଠି ମଝିରେ ଖୁସି ହେଉଥିଲା କି ପାଣିରେ ଖେଳିବା ପାଇଁ, କିନ୍ତୁ ଡରୁଥିଲା ବି ପାଣିକି, ଏମିତି ଚାଲିଥିଲା। ତ ୟା ଭିତରେ ଆପଣମାନେ ଦେଖିପାରୁଥିବେ ଏଇ ସବୁ ଜାଗାର ଦୃଶ୍ୟ। ଏଠି ଟିକେ ଆପଣମାନଙ୍କୁ ଲାଗୁଥିବ କି କିଛି ଭିଡ଼ ନାହିଁ, ଏଇଟା ସେମିତି ଜଣାପଡ଼ୁନି ଦୂରକୁ, କିନ୍ତୁ ନ୍ୟାଚୁରାଲି ଆମେ ଯେହେତୁ ଦେଖୁଥିଲୁ ସେଇଠି ମାନେ ଆଖି ପାଉନଥିଲା ଦୂରକୁ, ଏତେ ଲୋକ ସିଆଡ଼େ ଅଛନ୍ତି ଯେ ମାନେ କଳ୍ପନା ବି ଆପଣ କରିପାରିବେନି। ତ ଆଗକୁ ସେଇପଟରେ ହିଁ ଯମୁନା ଆଉ ଗଙ୍ଗା ମିଶିଛି, ସେଇ ପାଣିଟା ଇଆଡ଼ିକି ଆସିଛି। ତ ସିଆଡ଼ିକି ବହୁତ ଭିଡ଼ ରହିଛି।
ହଁ, ସେ ସରିଲାଣି ବା। ନମ କର, ନମ କରିକି ବସା, ନମ କର, ମୁଣ୍ଡ ମାର।
ହେଲା, ଆସ।
ଆପଣମାନଙ୍କୁ କହିବାକୁ ଚାହିଁବି କି ଆମେ ବୁଡ଼ ପକାଇ ସାରିଲା ପରେ ପଳେଇ ଆସିଥିଲୁ, ବୁଲାବୁଲି କିଛି କରିନଥିଲୁ, କାହିଁକିନା ବହୁତ ବାଟ ଚାଲିକି ବୁଲିବାକୁ ହେଇଥାନ୍ତା, ତ ଯେଉଁଟା ଆମେ ପାରିନଥାନ୍ତୁ, ତ ସେଥିପାଇଁ ପଳେଇ ଆସିଲୁ। ଗୋଟେ ଦିନ ରହିଥିଲେ କେଜାଣି ବୁଲିଥାନ୍ତୁ କି କ'ଣ। ମୋ ମନ ବି ବହୁତ ଦୁଃଖ ଅଛି ସେଥିପାଇଁ, ଆଉ ଆପଣମାନଙ୍କୁ କିଛି ବିଶେଷ କିଛି ଭିଡ଼ିଓ ଦେଇପାରୁନି। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ କଷ୍ଟରେ ବୁଲି ବୁଲି ବି ଭିଡ଼ିଓ ଆପଣଙ୍କ ପାଇଁ ଟିକେ ସେୟାର କରିଛି। କାହାର ଯଦି ଇଚ୍ଛା ଅଛି ଯିବା ପାଇଁ, ନିଶ୍ଚୟ ଯାଆନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ।
ଫାଇନାଲି ଆମର ସବୁ ସ୍ନାନ ସରିଗଲା। ଆଉ ଇଏ ପୁରା ଚନ୍ଦନ ଲଗା। ହଁ, ଚାଲ ଚାଲ ଚାଲ, ଖାଇଦେ, ବିସ୍କୁଟ ଖାଇଦେ।
ଲଗେଇ ଦେ।
ଦିଖାଓ, ଦିଖାଓ, ଦିଖାଓ।
ରାଧେ।
ଅନେଇଲୁ, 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 ଗୋଟେ ଫଟୋ ମାରିଦିଏ ତୋର।
ଓ।
सुंदर देखा।
पानी है ना, तो तुमने बाहर है।
ଧନ, ଅନା ଅନା ଅନା। ପୁଗୁ ଆଉ ମୁଁ ଲଗେଇକି ଆସିଛୁ। ହଁ।
ରିଲ୍ସ କରିଯା, ଭିଡିଓ କରି କରି ଯା।
ଉପରୁ କଣ ଭିଡିଓ ନଉଛନ୍ତି ନା କଣ? ହେଲିକପ୍ଟରରେ କଣ ଭିଡିଓ ନଉଛନ୍ତି ନା? ସରିଗଲା କାମ। ଇଏ ହଉଛି ଏଇଠିକାର ଦୃଶ୍ୟ। ଦେଇ ବାବାଙ୍କୁ ଖୋଜିକି ଦେଖିବା ପାଇଁ ପଡ଼ିବ, ଜାଣିଛୁ ନା? କେତେ ବାଟ ଚାଲିବାକୁ ପଡ଼ିବ। ଏଇ ବା ଚାଲିକି ଆସିଥିଲେ ଯେ ଭୁଲି ଯାଇଛି ବୋଧେ। ପୁଣି ଗଲା ବେଳକୁ କୁନ୍ଥେଇବୁ। ଭିତରେ ସବୁ ବାବା ବସିଛନ୍ତି। ଗନେ ସିନା ଦେଖିବା ପାଇଁ। ଆମେ ଖାଲି ସ୍ନାନ କରିକି ପଳେଇ ଆସିଲୁ, ଆଉ କ'ଣ? ବୁଲିବା ପାଇଁ ତ ଅବସ୍ଥା ଖରାପ ହେଇଯାଉଛି। ଆଉ ତ ଜୀବନରେ କେବେ ଏଠିକି ଆସିପାରିବୁ କି ନାହିଁ। ଯାହା ହଉ, ସ୍ନାନ ହେଇଗଲା, ମାନେ ଯୋଉଟା ବହୁତ ଦିନରୁ ଆଶା ଥିଲା ପୂରଣ ହେଇଗଲା। ମୋ ଝିଅ ପୁରା ରାଗି କଣ ହେଲାନି ଦେଖନ୍ତୁ। ସେ ଘର ପାଖରେ ଯେମିତି ହୁଏ, ଏଠି ବି ସେମିତି ହଉଛି। ଏଇପଟେ ଆଉ ଗୋଟେ ରାସ୍ତାରେ ମୁଁ ଯାଉଛି, ସବୁ ଆସୁଛନ୍ତି। ଏଇପଟେ ସବୁ ଅଛି ଯୋଉ ବାବା ମାନେ ରହୁଛନ୍ତି ବୋଧେ। କାହିଁ କୁଆଡ଼େ ଯାଉନାହାନ୍ତି, ସିଧା ସିଧା ପଳେଇଲେଣି।
ନାରାୟଣ ନାରାୟଣ।
ସେ ମୂର୍ତ୍ତି ମାରିଲ କଣ?
ନେ ଆନନ୍ଦ ଗୋଟେ ଦେଇ ନବ ନା।
1, 2, 3, 4, 5। ये देखो इधर।
ତ ଆପଣମାନେ ଦେଖିଥିବେ ଗୋଟେ ଦୁଇଟା ଏମିତି କୁଟୀର ଯେଉଁ ବାବାମାନଙ୍କର ହେଉଛି ପୂଜା, ଯାଇକି ଜଷ୍ଟ ଦେଖୁଥିଲୁ। ସେଠି ବସିବା କଥା ଯେଉଁ ମାନେ ଆକ୍ଚୁଆଲି ଟାଇମ୍ ଥିଲେ, ଟାଇମ୍ ତ ନାହିଁ ଆମ ପାଖରେ। ଏ ଯେଉଁ ପୋଲ ଦେଖୁଛନ୍ତି, ସେପଟେ ଆହୁରି ଦୂରକୁ ଦୂରକୁ ରହିଛି ଯେଉଁ ବାବାମାନଙ୍କର ଆଖଡ଼ା, ଯାହା ଆମେ ପଚାରିକି ବୁଝିଲୁ। କିନ୍ତୁ ଏତେ ଦୂର ଆଉ ଚାଲିପାରିବୁନି ବୋଲି ପଳେଇ ଆସିଲୁ।
ପାଣି ଆଉ ନଥିବ ଗଲାବେଳକୁ। ରାସ୍ତାର ଭ୍ୟୁ ଏମିତି ଅଛି। ଏଇ ଛୁଆଟା କ'ଣ ହେଲାଣି? ମାନେ ରିଟର୍ନ ବେଳେ ଆଉ ବସ୍ ଟ୍ରକ୍ କିଛି ନାହିଁ, ଚାଲି ଚାଲିକା ଯାଉଛୁ। ହେଇଗଲାଣି 5ଟା ପରେ, ଆହୁରି ଅଛି 7 କିଲୋମିଟର ଡିଷ୍ଟାନ୍ସ। ଆଜି ଫେରିବୁ କି ନାହିଁ ଜଣା ନାହିଁ। ଚାଲିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଛୁଆଟାକୁ ଟେକିକି ଚଲା ହେଉଥିଲା। ମାନେ ଦେଖାଯାଉଛି ଭଲ ରାସ୍ତା, କିନ୍ତୁ ଏତେ ବାଟ ଚାଲିବା ପାଇଁ ପେସେନ୍ସ ନାହିଁ। ଡମରୁର ଇଏ ହେଉଛି ସେଇ ବ୍ରିଜ୍ ଆମେ ଯୋଉଠି ଯାଇଥିଲୁ ଆଣ୍ଡ ରିଟର୍ନ କରୁଛୁ। ଆଉ ଡମରୁଟା ଗଲାବେଳେ ଦେଖିନଥିଲି, ଏବେ ଦେଖିଲି।
ଆଶା ତ ପୂରଣ ହେଲା, କିନ୍ତୁ ମନ ଶାନ୍ତି ହେଲାନି। ଯଦି ଯିବାକୁ ଚାହୁଁଛନ୍ତି, ନିଶ୍ଚୟ ଯାଆନ୍ତୁ। ସେମିତି ଜାଗା ଯଦି ଭିଡ଼ ନ ହେବ, ତାହେଲେ ଆଉ କେଉଁଠି ହେବ? ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।